ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବଡ଼ ଓଷା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସକାଳୁ ସକାଳୁ ଆମେ ଗାଧୋଇ ପାଧୋଇ କାମଧନ୍ଦା ସବୁ ସାରିକି ମନ୍ଦିର ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ଆଉ ଏଠି ଦେଖନ୍ତୁ, ହନୁମାନଙ୍କ ଚାଳିଶା ପଢ଼ା ହେଉଛି ହନୁମାନ ମନ୍ଦିରରେ। ସେଠି କିଛି ସମୟ ରହିଥିଲୁ ଆଉ ମହାଦେବଙ୍କୁ ଦର୍ଶନ କରି, ହନୁମାନଙ୍କୁ ଦର୍ଶନ କରି ଘରକୁ ଆସିଥିଲୁ ପଳେଇ। ଘରେ ଆସିକି ମୁଁ ଚକୁଳି ପିଠା ଆଉ ସୁନପାମ୍ପୁଡ଼ି ଖାଇ ଦେଇଥିଲି। ତାପରେ ବାବୁ ଅଫିସ୍ ଯାଇଥିଲେ ପଳେଇ। ଆଉ ସବୁ କାମ ସାରିକି ଝିଅକୁ ଆଣି ମୁଁ ଆଉ ଦେଇ ବାସୁ ଯାଇଥିଲୁ, ଅମଲେଶ୍ୱର ଯାଇଥିଲୁ। ମାନେ ଅମଲେଶ୍ୱର ଦୁର୍ଗ ଜିଲ୍ଲାରେ ଯାଉଛି, ଯେମିତି ରାୟପୁର ଗଲେ ଗୋଟେ ଜିଲ୍ଲା ଆଉ ରାୟପୁର ତ ରାଜଧାନୀ ମଧ୍ୟ, କିନ୍ତୁ ଦୁର୍ଗ ଜିଲ୍ଲାରେ ଅମଲେଶ୍ୱର ଯାଉଛି, କିନ୍ତୁ ରାୟପୁର ପାଖାପାଖି ଅମଲେଶ୍ୱର। ତ ସେଠି ଭାଗବତ କଥା ହେଉଛି ବୋଲି ଆମେ ସମସ୍ତେ ଯାଉଛୁ ଆଉ କଥାରେ ଯୋଗ ଦେବା ପାଇଁ। ଦେଖନ୍ତୁ, ଏଠି ମୁଁ ପହଞ୍ଚି ସାରିଥିଲି ଭାଗବତ କଥାରେ। ସେଠି ଆଉ ପ୍ରବଚନ ଦେଉଥିଲେ ବାବା। ଆଉ ଏଠି ଦେଖନ୍ତୁ, ଠାକୁରଙ୍କୁ କେମିତି ସଜେଇକି ରଖିଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି। ଏଠି ଗୁଗୁ ବହୁତ ହଇରାଣ କରୁଥିଲା, ପୁରା ମାନେ ପେଣ୍ଡାଲ ସାରା ଦୌଡ଼ୁଥିଲା ଏପଟେ ସେପଟେ ଛୋଟ ପିଲାଙ୍କ ପଛେ ପଛେ, ଆଉ କୁଆଡ଼େ କୁଆଡ଼େ ବାହାରକୁ ପଳାଉଥିଲା। ବାସୁ ଆମର ହାଲିଆ ହେଇଯାଉଥିଲା ତା ପଛେ ପଛେ ଗୋଡ଼େଇକି। ମୁଁ ଏଠି ବିଗୁଡ଼ୁଥିଲି, କ'ଣ ପାଇଁ ଏତେ ଦୁଷ୍ଟ ହେଉଛୁ ବୋଲିକି, ତୋ ପାଇଁ ମୁଁ କ'ଣ କିଛି କେଉଁଠିକି ଯାଇପାରିବିନି ନା ଦେଖିପାରିବିନି, ତୁ କାହିଁକି ଦୁଷ୍ଟ ହେଉଛୁ, ଏମିତି ତାକୁ ବୁଝାଉଥିଲି। ତାପରେ ଦେଖନ୍ତୁ, ଠାକୁରଙ୍କ ପାଖରେ ଏଠିକି କେମିତି ଭଜନ ତାଳେ ତାଳେ ସବୁ ଭକ୍ତ ମା' ମାନେ ନାଚୁଛନ୍ତି। ତା ବହୁତ ହି ମାନେ କ'ଣ କହନ୍ତି, ଆଧ୍ୟାତ୍ମିକ ପରିବେଶ ଥିଲା ଆଉ ବହୁତ ଖୁସି ଲାଗିଥିଲା ସେଠି ମାନେ ଯାଇକି ବହୁତ ଭଲ ଲାଗିଥିଲା। ଏଠି କେତେ ବଡ଼ ପେଣ୍ଡାଲ ଦେଖନ୍ତୁ। ତାପରେ ଭକ୍ତମାନେ ସମସ୍ତେ ନାଚିଥିଲେ, ଗାଇଥିଲେ, ଠାକୁରଙ୍କୁ ତୁଳସୀ ବର୍ଷା କରିଥିଲେ ଆଉ ପୁଷ୍ପାଞ୍ଜଳି ଦେଇଥିଲେ। ଗୋଲାପ ଫୁଲ ଆଉ ତୁଳସୀରେ ଠାକୁରଙ୍କୁ ଏମିତି ସଜେଇ ଦେଇଥିଲେ। ଆଉ ବହୁତ ସାରା ଆଉ ତୁଳସୀ ଗୋଲାପ ଫୁଲରେ ଠାକୁରଙ୍କୁ ଏମିତି ମାନେ ପୁଷ୍ପ ଅର୍ପଣ କରିଥିଲେ ଆଉ ତୁଳସୀ ଅର୍ପଣ କରିଥିଲେ। ଆମମାନଙ୍କୁ ଦେଇଥିଲେ ତୁଳସୀ ଆଣିବା ପାଇଁ, ମୁଁ ବି କିଛି ଆଣିଛି ଘରକୁ। ତ ଏଠି ଠାକୁରଙ୍କୁ ନଗର ପରିଭ୍ରମଣ ନ କରିବା ପାଇଁ ସଜେଇଥିଲେ ଗାଡ଼ିରେ ନେବା ପାଇଁ, ଆଉ ବାବାଙ୍କୁ ଘୋଡ଼ା ଗାଡ଼ିରେ ନେବା ପାଇଁ ସଜେଇଥିଲେ। ତ ଏଠି ଜିପ୍ରେ ଠାକୁର ଦେଖନ୍ତୁ ବସିଛନ୍ତି। ଆମର ଯେମିତି ସେଠି ନଗର କୀର୍ତ୍ତନ ହୁଏ, ବୁଲାନ୍ତି, ନଗର ଗାଁରେ ବୁଲାନ୍ତି, ଥାଳିରେ ଠାକୁରଙ୍କୁ ଧରିକି ବୁଲାନ୍ତି, ତ ଏଠି ଗାଡ଼ିରେ ରଖିକିରି ହିଁ ଠାକୁରଙ୍କୁ ବୁଲାଉଛନ୍ତି। ଏପଟେ ଏମିତି ହିଁ କରନ୍ତି। ତ ଆଉ ଯିଏ ବି ଆସୁଛନ୍ତି ମାନେ ପୂଜା କରିବା ପାଇଁ, ଆମର ଯେମିତି ସେଠି ଘରେ ଘରେ ଯାଆନ୍ତି, କୀର୍ତ୍ତନିଆ ପୂଜା କରନ୍ତି, ଠାକୁରଙ୍କୁ ନେଇକି ଯାଆନ୍ତି, ଏଠି ସେମିତି ବାଜା ବାଣ ବଜେଇକି ଆଉ ଠାକୁରଙ୍କୁ ନେଇକି ଯାଉଛନ୍ତି, ଶୋଭାଯାତ୍ରାରେ ବାହାରିଛନ୍ତି। ତ ଯିଏ ମାନେ ଚାହୁଁଛନ୍ତି ପୂଜା କରିବା ପାଇଁ, ଆସି ପାଖରୁ ପୂଜା କରିକି ନେଉଛନ୍ତି। ମା' ମାନେ କିଏ ନଡ଼ିଆ ଦେଉଛନ୍ତି, କିଏ ପଇସା ଦେଉଛନ୍ତି, ଠାକୁରଙ୍କୁ ଦର୍ଶନ କରି ଛୁଇଁକି ପାଖରୁ ନମସ୍କାର ହେଇ ଯାଉଛନ୍ତି, ଆଳତି ବି କରୁଛନ୍ତି। ଏଠି ଡ୍ରୋନ୍ରେ ସୁଟିଂ ହେଉଥିଲା ତାଙ୍କର, ମାନେ କ'ଣ କୁହନ୍ତି, ଯେଉଁ ଭ୍ରମଣ କାର୍ଯ୍ୟକ୍ରମ ସୁଟିଂ ଚାଲିଥିଲା। ଡ୍ରୋନ୍ ଆମର ନୁହଁ, ସେମାନେ ସୁଟିଂ କରୁଥିଲେ ଯେଉଁମାନେ ଆୟୋଜନ କରିଥିଲେ ଭାଗବତ କଥାର। ତାପରେ ବାଜା ବାଣ ବଜେଇ ଏମିତି ବୁଲେଇ ବାଲେଇ ପୁଣି ସ୍ୱାଗତ କରିଥିଲେ ଠାକୁରଙ୍କୁ, ଆଣି ପୂଜା ପଣ୍ଡାଲରେ ପହଞ୍ଚିଥିଲେ। ତ ହୋମ ହେବା ପାଇଁ ଲେଟ୍ ହେବ ବୋଲି ଆମେ ସନ୍ଧ୍ୟା ହେଇଗଲା, ତ ଘରକୁ ପଳେଇ ଆସିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଜଲ୍ଦି ଭିଡ଼ିଓ ଆସିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲ ରୁହନ୍ତୁ, ଅନ୍ୟମାନଙ୍କୁ ବି ଭଲ ରହିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।